ସୁମି ଆଗରୁ ମୋର ଗୋଟେ ରିଲେସନସିପ୍ ଥିଲା ୬ ବର୍ଷର। ୬ ବର୍ଷର ରିଲେସନସିପ୍ ଯେତେବେଳେ ଭାଙ୍ଗେ, ସେଇଟା ପୁରା ଇଣ୍ଟର ସମସ୍ତଙ୍କୁ ଜଣାପଡ଼େ। ତ ସେଇ ଭଙ୍ଗା ହୃଦୟଟାକୁ ସୁମି ଯୋଡ଼ିଥିଲା। କେଉଁଠୁ ଅଠା କିଣିଥିଲା ମୁଁ ଜାଣିନି, ଭଲ ଅଠାଟା ଲାଗିଥିଲା, ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛି। ଆଚ୍ଛା, ତ ମୋର ଲଭ୍ ମ୍ୟାରେଜ୍ ଅଛି।
କେମିତି କ'ଣ ଦେଖା ଚାହାଁଟା ହେଇଥିଲା? ଭାଉଜଙ୍କ ଘରକୁ ପ୍ରସ୍ତାବଟା କେମିତି କ'ଣ ନେଇଥିଲେ? ଇଞ୍ଜିନିୟରିଂ ଛୁଆ ନୁହଁ, ଗୋଟେ ୟୁଟ୍ୟୁବର ହିସାବରେ ଆଉ ଘରର ମାନେ ଫ୍ୟାମିଲି ବିଜନେସ୍ ସମ୍ଭାଳୁଥିବା ହିସାବରେ କେମିତି କ'ଣ?
ଭୁଲଭାଲ କଥା ଯଦି କହୁଛନ୍ତି, ଆକ୍ଚୁଆଲି ଆମର ସୁମି ସାର୍ ମୁଁ କଥା ହେଇଥିଲି ଫେସବୁକ୍ରେ, ହେଲା। ତ ନୂଆ ନୂଆ କଥା ହେଲି, ମୋତେ ଲାଗିଲା ଏଇଟା ଫେକ୍ ଆଇଡ଼ିଟା। ଆଉ ଝିଅଟା ଏତେ ସେଇ ଟାଇମ୍ରେ ସିଏ ମୋତେ ରିପ୍ଲାଏ ଦେଲା, ମାନେ ମୁଁ ସତ କଥା, ମୁଁ କ'ଣ ଭଲ ଦେଖାଯାଉଛି? ମୁଁ ଯେମିତି ଦେଖାଯାଉଛି।
କାହିଁ ଖରାପ ଦେଖାଯାଉନାହାନ୍ତି ବୋଲି, କାହିଁ ଖରାପ ଦେଖାଯାଉଛନ୍ତି ବୋଲି?
ନା, ଏମିତି ଲାଗୁ ଝିଅମାନେ ସେମିତି ହେବନି, ଏଇଟା ପ୍ରାକ୍ଟିକାଲ। ମୋଟା ଲୋକଟା କାହିଁକି? ମୁଁ ମୂଳରୁ ମୋଟା, ଛୋଟବେଳେ ଆମ ଘରର ସମସ୍ତେ ମୋଟା ହେଲା। ତ ଫେସବୁକ୍ରେ ସେ ତ ମୋତେ ରିପ୍ଲାଏ ଦେଲା, ମୋତେ ବିଶ୍ୱାସ ହେଲାନି, ଏଇଟା ଫେକ୍ ଆଇଡ଼ି ବୋଧେ, କ'ଣ ରିପ୍ଲାଏ ଫିପ୍ଲାଏ ଦେଉଛି। ଆଉ ତାପରେ କଥାବାର୍ତ୍ତା ହେଲା, ତାପରେ ଦେଖା ଆମେ ହେଲୁ। ତାର ମୋର ସବୁଠୁ ବେଶୀ ଭଲ ଯେଉଁଟା ଆମର ମିଶିଲା ଯତିପାତ, ସେଇଟା ହେଲା ଆମେ ଦୁଇ ଜଣ ପ୍ରବଳ କଞ୍ଜୁସ।
କଞ୍ଜୁସ ଆପଣ? ହଁ, ଖାଆନ୍ତି ସବୁଆଡ଼େ।
ଖାଇବା ସହିତ ନାହିଁ, ନା, ସିଏ କ'ଣ ହେଇଛି, ମାନେ ମୁଁ କଞ୍ଜୁସ ନୁହେଁ, ମୁଁ ପ୍ରାକ୍ଟିକାଲ। କିନ୍ତୁ ସେଇଟାକୁ ଲୋକମାନେ କଞ୍ଜୁସ ୱାର୍ଡ଼ କହିପାରିବେ। ମୁଁ ଟିକେ ବେଶୀ ପ୍ରାକ୍ଟିକାଲ ହେଇଯାଏ। ଯେଉଁ ଜିନିଷର ନିଡ୍ ନଥିବ ମୁଁ ପଇସା ଖର୍ଚ୍ଚ କରେନି। ତ ସେଇଟାକୁ ଲୋକ ମୋତେ ସବୁ କଞ୍ଜୁସ ଡାକନ୍ତି, ହେଲା। ସୁମି ବି ନିଜେ କଞ୍ଜୁସ, କିନ୍ତୁ ମୋତେ ସେ କଞ୍ଜୁସ ଡାକିବ ଆପଣ।
ତାଙ୍କର ଫୁଲଫିଲ୍ କରନ୍ତି ତ ସବୁ ଯୋଉ ଜିନିଷ ମାଗନ୍ତି, ନା ସେଇଟା ବି ନିଡ୍ ହେଲେ ହିଁ?
ସିଏ କ'ଣ ହେଇଛି, ଯେତେବେଳେ ମୋର ଫ୍ଲିପକାର୍ଟରେ ପ୍ଲସ୍ ମେମ୍ବର ଥିଲା, ତା ଦେହରେ ଆପଣ ଜାଣିଥିବେ ଯେଉଁ ସିପିଂ ଚାର୍ଜଟା ଫ୍ରି ଥାଏ। ତ ସୁମିତା 40 ଟଙ୍କା ବଞ୍ଚାଇବା ପାଇଁ ସେ ସବୁବେଳେ ମୋ ଥ୍ରୁରେ ଇଏ କରେ, ଅର୍ଡ଼ର ମଗେଇବ, ମୁଁ ଯିବି ତାକୁ ଦେବା ପାଇଁ। ତ ସେଇଠୁ ପ୍ରଡ଼କ୍ଟ ଦେବା ନେବା ଭିତରେ କଥାବାର୍ତ୍ତା ଷ୍ଟାର୍ଟ ହେଲା, ତାପରେ ରିଲେସନସିପ୍ ଷ୍ଟାର୍ଟ ହେଲା। ମାନେ ସିଏ ମୋତେ ପ୍ରପୋଜ୍ କରିଥିଲା। ତାପରେ ମୁଁ ମାନେ ସିଏ ବହୁତ କମ୍ପ୍ଲିକେଟେଡ଼ ଷ୍ଟୋରି। ମୁଁ ଅଲରେଡ଼ି ମୋର ଲଭ୍ ଷ୍ଟୋରି ଡେଡିକେଟେଡ଼ ଭିଡ଼ିଓ ମୁଁ ବ୍ଲଗ୍ରେ ପକେଇଛି ବହୁତ ସାରା ଲୋକ। ସର୍ଟରେ ପଚାରିବି, हर सक्सेस के पीछे ना एक टूटा हुआ दिल होता है।
टूटा हुआ दिल, टूटा हुआ दिल वो क्या है फिर? वो एक शख्स है या मैं क्या समझूं?
ମୁଁ ଓପନ୍ କରିଦେବି କି ନାହିଁ। ତ ସୁମି ଆଗରୁ ମୋର ଗୋଟେ ରିଲେସନସିପ୍ ଥିଲା ୬ ବର୍ଷର। ୬ ବର୍ଷର ରିଲେସନସିପ୍ ଯେତେବେଳେ ଭାଙ୍ଗେ, ସେଇଟା ପୁରା ଇଣ୍ଟର ସମସ୍ତଙ୍କୁ ଜଣାପଡ଼େ। ତ ସେଇ ଭଙ୍ଗା ହୃଦୟଟାକୁ ସୁମି ଯୋଡ଼ିଥିଲା। କେଉଁଠୁ ଅଠା କିଣିଥିଲା ମୁଁ ଜାଣିନି, ଭଲ ଅଠାଟା ଲାଗିଥିଲା, ଏପର୍ଯ୍ୟନ୍ତ ଯୋଡ଼ି ହେଇକି ଅଛି।
ଆଚ୍ଛା ଭାଇ, ଆପଣ ଯାଇଥିଲେ, ମାନେ ଭାଉଜଙ୍କ ଘରକୁ ଯାଇଥିଲେ, କେମିତି କ'ଣ ହାତ ମାଗିଥିଲେ ଭାଉଜଙ୍କର ବାପାଙ୍କଠାରୁ?
ତାଙ୍କ ଘରେ ମାନେ ବିଶ୍ୱାସ କରିବେନି, ପୁରା ଓପନ୍ ମାଇଣ୍ଡେଡ଼। ତାକୁ ଡାଇରେକ୍ଟ ପଚାରିଲେ, ତୁ ସେ ପୁଅକୁ ବାହା ହେଇକି ଖୁସି ରହିବୁ ନା ନାହିଁ? ସୁମି କହିଲା ହଁ। ମୋତେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରନ୍ତିନି, ପଚାରିନଥିଲେ ବି ସେ ପୁଅ କ'ଣ କରୁଛି କ'ଣ ନାହିଁ କିଛି ପଚାରିନଥିଲେ। ଯେଉଁ ସୁମି ତାଙ୍କୁ କହିଥିଲା ହଁ, ମୁଁ ବାହା ହେଇକି ଖୁସି ରହିବି, ସେତିକିରେ ତାଙ୍କ ଘର ଲୋକ ସାଟିସ୍ଫାଏଡ଼। ତାପରେ କଥାବାର୍ତ୍ତା ହେଇଥିଲା, ଆମ ଘର ଲୋକ ଯାଇଥିଲେ, ହେଇଥିଲା। ଆଉ
ଯଦି ମୁଁ ପଚାରିବି, ଏଇ ଯେଉଁ ଆମର ଛୋଟ ଛୋଟ କୁକୁର ଅଛନ୍ତି, ମୁଥୁ ଆଣ୍ଡ ହଁ, ଛୁଆ, ସରି ସରି, ପୁଅ ଆଣ୍ଡ ଝିଅ ଅଛନ୍ତି, ପୁଅ ଝିଅ ବିଷୟରେ କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆଗରୁ ବି ଗୋଟେ ରଖିଥିଲି, ପମେରିଆନ୍ ଥିଲା। ସେ 2007ରେ ଆଣିଥିଲି, ସିଏ 2011 ଚାଲିଗଲା। ତାପରଠୁ ପ୍ରମିସ୍ କରିଥିଲି ଯେ ମୁଁ ରଖିବିନି। ସେମାନେ ଯେତେବେଳେ ଯାଆନ୍ତି ବହୁତ ଦୁଃଖ ଦିଏ, ହେଲା। ମାନେ ଆମ ଘର ମାନେ ସେଇ ଟାଇମ୍ରେ ୬-୭ ଦିନ ଖାଇବା ପାଇଁ ଆମର ବନ୍ଦ ଥିଲା। ତାପରେ ବାପାଙ୍କର ଯିବା ପରେ ଘରଟା ମାନେ ସିଏ ମୋ ବୋଉ ପୁରା ଡିପ୍ରେସନ୍ ରହିଲା। ମାନେ କାହାର ମନ କୌଣସି କାମ ଲାଗିଲାନି। ସମସ୍ତଙ୍କୁ ମାଇଣ୍ଡକୁ ଏନଗେଜ୍ କରିବା ପାଇଁ ମୁଁ ମୁଥୁକୁ ଆଣିଥିଲି। ଆଉ ମୁଥୁ ଆସିଲା ପରେ ଆମ ଘରର ମାନେ ୱେ ଅଫ୍ ଲିଭିଂ ପୁରା ଚେଞ୍ଜ ହେଇଗଲା, ହେଲା। ମାନେ ଘରେ ଏତେ ଖୁସି, ଏତେ ପଜିଟିଭ୍ ଭାଇବ୍ସ ଥାଏ। ମୁଥୁ ସହିତ ଯେତେ ଟେନସନ୍ ଥାଏ, ମୁଥୁ ସହିତ ଟିକେ ଘଣ୍ଟେ ଖେଳିଦେବି, ମାନେ 15 ମିନିଟ୍ ବି ଖେଳିଦେବି, ମାନେ ମୁଁ ପୁରା ଚାର୍ଜ ଅପ୍ ହେଇଯାଏ। ତ ତାପରେ ଆଉ ଗୋଟେ ହେଲା, ତାକୁ ଗୋଟେ ତାର ଗୋଟେ ଗର୍ଲଫ୍ରେଣ୍ଡ ପାଇଁ ଆଉ ଗୋଟେ ନେଇକି ଆଇଲି, ମିଠିକୁ ନେଇକି ଆଇଲି ଆଉ।
ଆଚ୍ଛା, ମାନେ ମୁଥୁର ଗର୍ଲଫ୍ରେଣ୍ଡ ଆସିଲା ମିଠି?
ସେ ଗର୍ଲଫ୍ରେଣ୍ଡ ନୁହେଁ। ସିଏ କ'ଣ ହେଇଛି ନା କ'ଣ, ଆମେ ଧର ମୋ ଧର କୋଉଠି କାମ ପଡ଼ିଛି, ସୁଟ୍ ବୁଟ୍ରେ ପଳାଏ, ତ ତାଙ୍କୁ ବେଶୀ ସମୟ ଛାଡ଼ି ହେବନି। ତା ପଗ୍ ଗୋଟେ ଏମିତିଆ ବ୍ରିଡ୍, ସିଏ ପୁରା ମାନେ ତମ ସାଙ୍ଗରେ ତମେ ନ ରହିଲେ, ମାନେ ମଣିଷ ଘର ଯଦି ଘରେ ନ ରହିବ, ସିଏ ବହୁତ କାନ୍ଦନ୍ତି। ତ ଆମର ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ବି ପଗ୍ ଅଛି, ତାଙ୍କର ପୁରା ଚାରି ପାଞ୍ଚଟା ପଗ୍ ଅଛି, ହେଲା। ସିଏ ମୋତେ ସଜେସନ୍ ଦେଲେ, ଆଉ ଗୋଟେ ପଗ୍ ନେଇ ତୁ ଯଦି ଛାଡ଼ିଯିବୁ, ଅଲମୋଷ୍ଟ ଗୋଟେ ଦିନ ସିଏ ମଣିଷ କାହାକୁ ନ ଦେଖି ରହିପାରିବେ। ତ ସେଥିପାଇଁ ମୁଁ ମିଠିକି ଆଣିଥିଲି।
ମାନେ ଏକା ଫିଲ୍ କରିବାକୁ ଦେବି ନାହିଁ ଏ ତ।
ଝୁରିବ ନା, ସେମାନେ କାନ୍ଦ, ଆଉ ସେମାନେ ଝୁରିବ ମାନେ ପୁରା ଝଡ଼ି ଯାଆନ୍ତି, ହେଲା। ସିଏ ଅତି ଭଲ ପାଆନ୍ତି ପଗ୍, ଗୋଟେ ଏମିତିଆ ବ୍ରିଡ୍ ଗୋଟେ।
ଆଚ୍ଛା, ଭାଉଜଙ୍କୁ ବି ଆପଣ ଛାଡ଼ି ନାହାନ୍ତି ରୋଷ୍ଟ କରିବାରେ।
କୋଉଠି?
ଆମ ସୁମି ଭାଉଜଙ୍କୁ ବି ରୋଷ୍ଟ କରିଛନ୍ତି ଆପଣ।
କ'ଣ ମାନେ ସ୍ତ୍ରୀକୁ ବି ରୋଷ୍ଟ?
ସେଟା ସିଏ ତ ବାହାରିଲା ପରେ ଅଳ୍ପ ରୋଷ୍ଟ ହେଉଛି, ବାହାଘର ଆଗରୁ ସେ ବେଶୀ ରୋଷ୍ଟ ହେଉଥିଲା ସବୁ କଥାରେ। ମାନେ ତାର କ'ଣ ଆଉ କହିବି ତାକୁ, ମାନେ ବାହାଘର ପୂର୍ବରୁ ତାକୁ କ'ଣ କ'ଣ ନ ଡାକେ ତାକୁ ଠିକଣା ନାହିଁ ତାର। ସେ ରୋଷ୍ଟ ଗୋଟେ ଆମେ ଥଟ୍ଟା ମଜାଟା ଆମେ ଚାଲିଥାଏ। ଆମେ କେତେ ପ୍ରଥମେ ବର୍ଷେ ଖଣ୍ଡେ ସାଙ୍ଗ ରହିଲୁ, ତାପରେ 9 ମାସ ଖଣ୍ଡେ ରିଲେସନସିପ୍ ରହିଲୁ, ତାପରେ ବାହାରିଲୁ। ତ ଫ୍ରେଣ୍ଡସିପ୍ ଭଳିଆ ତ ରହିଯାଇଛି ଆଉ।